ମାନବିକତା ଦେଖାଇଲେ କୋଟପଡ଼ାର ବିଧାୟିକା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନେଇ ମେଡିକାଲରେ ପହଞ୍ଚିଲେ।
ଦେଖନ୍ତୁ, ମୁଁ ଆସୁଥିଲି, ନବରଙ୍ଗପୁର ଯାଉଥିଲି, ପ୍ରୋଗ୍ରାମ ଅଛି। ସେଇ ଜାଗାରେ ତିନି ଚାରି ଜଣ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ। ମୁଁ ଦେଖିଲି, ଗାଡ଼ି ତ ଆସିନଥିଲା, ସେଥିପାଇଁ ମୋ ଗାଡ଼ିରେ ମୁଁ ଆଣିକି ଆସି ଚାରି ଜଣଙ୍କର ଅଛି, ଦୁଇଟା ଗାଡ଼ିରେ ଆମେ ଆଣିଛୁ।
ସଡ଼କ ଦୁର୍ଘଟଣାରେ ଆହତ ତିନି ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ସେମାନଙ୍କୁ ଡାକ୍ତରଖାନା ନେଇ କୋରାପୁଟ ଜିଲ୍ଲା କୋଟପଡ଼ାର ବିଧାୟିକା ପଦ୍ମିନୀ ନିଜର ମାନବିକତା ଦେଖାଇଛନ୍ତି। 63 ନମ୍ବର ଜାତୀୟ ରାଜପଥ ବରିଗୁମା ଶଶାହାଣ୍ଡି ନିକଟରେ ଏକ ବାଇକ୍ ଯୋଗେ ତିନି ଜଣ ଯୁବକ ଯାଉଥିବା ସମୟରେ ଭାରସାମ୍ୟ ହରାଇ ସେମାନେ ଛିଟକି ପଡ଼ି ଆହତ ହୋଇଥିଲେ। ଆହତମାନଙ୍କର ପରିଚୟ ମିଳିପାରୁନାହିଁ। ସେମାନେ ଜୟପୁର ଅଞ୍ଚଳର ବୋଲି କୁହାଯାଉଛି। ସୂଚନା ଅନୁସାରେ ଜୟପୁରର ତିନି ଜଣ ଯୁବକ ଏକ ବାଇକ୍ ଯୋଗେ କୋଟପଡ଼ା ଅଭିମୁଖେ ଯାଉଥିଲେ। ସେମାନେ 63 ନମ୍ବର ଜାତୀୟ ରାଜପଥରେ ଶଶାହାଣ୍ଡି ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଯୁବକମାନେ ରାସ୍ତାରେ ଆହତ ହେବାର ଅଳ୍ପ ସମୟ ପରେ ସେହି ରାସ୍ତା ଦେଇ କୋଟପଡ଼ାର ବିଧାୟିକା ପଦ୍ମିନୀ ଆସୁଥିଲେ। ସେ ଆହତ ବ୍ୟକ୍ତିମାନଙ୍କୁ ଦେଖି ତୁରନ୍ତ ନିଜ ଗାଡ଼ିରେ ବସାଇଥିଲେ। ଆହତମାନଙ୍କୁ ନେଇ ବରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତାଙ୍କୁ ସ୍ଥାନୀୟ ଅଞ୍ଚଳର ଚନ୍ଦନ ନାୟକ ଏବଂ ସୌମ୍ୟ ପ୍ରଧାନ ସହଯୋଗ କରିଥିଲେ। ବିଧାୟିକାଙ୍କର ଏହି କାର୍ଯ୍ୟକୁ ସ୍ଥାନୀୟ ଲୋକେ ସମସ୍ତେ ପ୍ରଶଂସା କରୁଛନ୍ତି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।